ବନ୍ଧୁଗଣ, ଆପଣ ଯେକୌଣସି ସମସ୍ୟାରେ ଥିଲେ ଆପଣ ଏ ସମସ୍ୟାରୁ ମୁକୁଳିବା ପାଇଁ କିମ୍ବା ମନରେ ଯଦି କିଛି ଦୁଃଖ ରହିଛି କିମ୍ବା ଆଶା ଅଭିଳାଷ ରହିଛି ତା ପୂରଣ ହେଉନାହିଁ, ଆପଣ କୌଣସି ଖର୍ଚ୍ଚ କରି ବଡ଼ ବଡ଼ ପୂଜା କରିବା ପାଇଁ ଅସମର୍ଥ ହେଉଛନ୍ତି, ଏ ବୃକ୍ଷଟି ହେଉଛି ଅଶ୍ୱତ୍ଥ ଗଛ ବା ଓସ୍ତ ଗଛ ମଧ୍ୟ କୁହାଯାଏ। ପ୍ରତ୍ୟେକ ଦିନ ଗୋଟିଏ ତେଲ ଦୀପଟିଏ ଜାଳନ୍ତୁ, ମିଠା ଜଳ ତା ମୂଳରେ ଅର୍ପଣ କରନ୍ତୁ, ମଥା ଲଗେଇ ତାକୁ ପ୍ରଣାମ କରନ୍ତୁ, ତା ଚାରିପଟେ 21 ଥର ପ୍ରଦକ୍ଷିଣ କରନ୍ତୁ। ଆପଣଙ୍କ ମନରେ ଯଦି କୌଣସି ଆଶା ଅଭିଳାଷ ରହିଛି, ଏକ କାଗଜରେ ନାଲି ଅକ୍ଷରରେ ଲେଖି ସେ ଅଶ୍ୱତ୍ଥ ବୃକ୍ଷର ଓହଳରେ କିମ୍ବା ଅଶ୍ୱତ୍ଥ ଗଛର ଡାଳରେ ଆପଣ ଏକ ହଳଦିଆ କପଡ଼ାରେ ବାନ୍ଧନ୍ତୁ। ଏହିପରି ଭାବରେ ପ୍ରତ୍ୟେକ ଗୁରୁବାର ଦିନ କରନ୍ତୁ। ଯଦି ପ୍ରତ୍ୟେକ ଦିନ କରିବେ ଆହୁରି ଭଲ କଥା। ଆପଣ 43 ଦିନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର କାମ ଯେଉଁ କଷ୍ଟ ହେଉଥିଲା, ଯେକୌଣସି କାମ ହେଉନଥିଲା, ସେ କଷ୍ଟ ଧୀରେ ଧୀରେ ଆପଣଙ୍କର ବାଧକ ଦୂର ହେବ ଏବଂ ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। କିମ୍ବା ଯେକୌଣସି ଗ୍ରହ ଆପଣଙ୍କୁ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ ସେ ଗ୍ରହ ମଧ୍ୟ ଶାନ୍ତି ହେବେ। ଯଦି ପିଲା ପାଠ ପଢ଼ାରେ ମନ ଦେଉନାହିଁ କିମ୍ବା ଆଳସ୍ୟପଣ ହେଉଛି, ସେ ମଧ୍ୟ ଅଶ୍ୱତ୍ଥ ଗଛ ମୂଳରେ ଅଧଘଣ୍ଟା ଲେଖାଏଁ ବସିବେ କିମ୍ବା ପ୍ରଦକ୍ଷିଣ କରିବେ ମଧ୍ୟ ବହୁତ ଶୁଭ ଫଳ ଆପଣଙ୍କୁ ମିଳିଥାଏ। ଦର୍ଶକ ବନ୍ଧୁ।